ପୁଣି ଭଦ୍ରକ ଉନ୍ନତିରେ ଆଉ ଏକ ଫର୍ଦ ଯୋଡ଼ିବାକୁ ଯାଉଛି। ଭଦ୍ରକ ଜିଲ୍ଲାର ଗୌରବ ହେଉଛି ନେହେରୁ ଷ୍ଟାଡିୟମ, ଯାହାକୁ ଅତ୍ୟାଧୁନିକ ରୂପରେ ରଙ୍ଗ ଦେଇ ସଜାଇବା ପାଇଁ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ ଅଣ୍ଟା ଭିଡ଼ିଛନ୍ତି। ଏହାସହ ଷ୍ଟାଡିୟମଠାରେ ଖୁବ୍ ଶୀଘ୍ର ପୂର୍ଣ୍ଣାଙ୍ଗ ହେଉଛି ନୂତନ ଜ୍ଞାନକୌଶଳରେ ଉଭୟ ମହିଳା ଓ ପୁରୁଷଙ୍କ ପାଇଁ ଜିମ୍, ଯୋଗ hall, table tennis ball hall, volleyball hall ଓ କ୍ରିକେଟ ଗ୍ରାଉଣ୍ଡ, ଯାହାକୁ ନେଇ କ୍ରୀଡ଼ାପ୍ରେମୀମାନଙ୍କ ମନରେ ଉତ୍ସାହ ଭରି ରହିଛି। ତେବେ ଏନେଇ ଆଜି ବିଧାୟକ ଶ୍ରୀ ମଲ୍ଲିକ ଷ୍ଟାଡିୟମର ସ୍ଥିତି ଅନୁଧ୍ୟାନ କରିବା ସହ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରି ତୁରନ୍ତ କାର୍ଯ୍ୟ ସାରିବାକୁ ତାଗିଦ କରିଥିଲେ। Bureau report, AT news.